ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭ୍ରାନ୍ତ ଶିକ୍ଷାରୁ ସୁରକ୍ଷା। ଭ୍ରାନ୍ତ ଶିକ୍ଷାରୁ ସୁରକ୍ଷା, ଆପଣ କେମିତି ସୁରକ୍ଷା ପାଇପାରିବେ? ଏ ଦିନମାନଙ୍କରେ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ ତ ଭ୍ରାନ୍ତିରେ ଅଛନ୍ତି। ଇଭେନ୍ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଭ୍ରାନ୍ତ ମତ ଗୁଡ଼ାକ ରହିଛି, ଭ୍ରାନ୍ତ ଶିକ୍ଷା ଗୁଡ଼ାକ ରହିଛି। ତାର ମୂଳ କାରଣ କ'ଣ? ଆମେ ବାକ୍ୟକୁ ଭଲରେ ଜାଣିନାହୁଁ, ଆମେ ଜାଣିନାହୁଁ। ଏ ଦିନମାନଙ୍କ ଆମେ ଦେଖୁଛୁ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ବି ବାଇବଲକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କ'ଣ ଏଇଟା ଅନ୍ୟ କୌଣସି ବହି, ଫିଜିକ୍ସ ବହି ନା କେମିଷ୍ଟ୍ରି ବହି ନା ଜିଓଗ୍ରାଫି ନା ସାହିତ୍ୟ ବହି ବୁଝେଇଦେବ? ମନୁଷ୍ୟର ଜ୍ଞାନ ଦ୍ୱାରା ଯଦି ଏଇଟା ବୁଝାଯାଇ ପାରିଥାନ୍ତା, ଯେଉଁମାନେ ଈଶ୍ୱରଙ୍କ ଆତ୍ମା ପାଇଛନ୍ତି ସେମାନେ ହିଁ ଭଲରେ ବୁଝିପାରିବେ ଆଉ ବୁଝାଇ ପାରିବେ, ସମସ୍ତେ ବୁଝାଇ ପାରିବେ ନାହିଁ। ଏଠି କ'ଣ ଲେଖାଯାଉଛି? ଆଜିର ପ୍ରସଙ୍ଗ ହେଉଛି ଭ୍ରାନ୍ତ ଶିକ୍ଷାରୁ ସୁରକ୍ଷା। ମାଥିଉ ତାର 22 ପର୍ବ 29 ପଦ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। କ'ଣ? ଧର୍ମଶାସ୍ତ୍ର ଆଉ ଈଶ୍ୱରଙ୍କ ଶକ୍ତି, ମାନେ ୱାର୍ଡ ଅଫ୍ ଗଡ୍ ଆଉ ୱାର୍କ ଅଫ୍ ଗଡ୍, ଏ ଦୁଇଟା ଭିତରେ ଯଦି ଆପଣ ପାର୍ଥକ୍ୟ ଜାଣିପାରିବେ ନାହିଁ, ଆପଣ ଭ୍ରାନ୍ତ ଶିକ୍ଷାର ସୁରକ୍ଷା ପାଇପାରିବେ ନାହିଁ। ଆପଣ ଭ୍ରାନ୍ତ ଶିକ୍ଷାର ଶିକାର ହେବେ। କାହିଁକି? ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତିକୁ ବୁଝିବାର ଅଛି। ୱାର୍ଡ ଅଫ୍ ଗଡ୍ ଆଉ ୱାର୍କ ଅଫ୍ ଗଡ୍ର ପ୍ରାଧାନ୍ୟ ବୁଝିବାର ଅଛି। ଅନେକ ଲୋକ କ'ଣ ଭାବୁଛନ୍ତି, ୱାର୍ଡ ଅଫ୍ ଗଡ୍ ଦରକାର ନାହିଁ, ୱାର୍କ ଅଫ୍ ଗଡ୍ ଯଥେଷ୍ଟ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଯଥେଷ୍ଟ। ସେଥିପାଇଁ ଦଳେ ଲୋକ କେବଳ ଆଶ୍ଚର୍ଯ୍ୟ କର୍ମ ପଛରେ ଦୌଡ଼ୁଛନ୍ତି। ଏଠି କ'ଣ ଲେଖାଯାଉଛି? ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ନ ଜାଣିକି ଭ୍ରାନ୍ତ ହେଉଛ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବେଳେବେଳେ ଚର୍ଚ୍ଚକୁ ଯାଉ ସତ କଥା, କିନ୍ତୁ କ'ଣ ପାଇଁ ଯାଉ ଆମେ ବି ଜାଣିନାହୁଁ। ଆମେ ଗଲା ପରେ ସେଠି କ'ଣ ପାଇଁ ଯାଉଛୁ? ଆମେ କିଛି କହିବା ପାଇଁ ଯାଉଛୁ କି? ଉପଦେଶକ 5 ପର୍ବ ତାର ପ୍ରଥମ ଅଧ୍ୟାୟରେ କ'ଣ ଲେଖାଯାଏ? ତୁମେ ପରମେଶ୍ୱରଙ୍କ ଗୃହକୁ ଯିବାବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ। ତେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ଆପଣ ଯେତେବେଳେ ପ୍ରଭୁଙ୍କ ଘରକୁ ଯାଆନ୍ତି, କହିବା ପାଇଁ ନୁହଁ, ଶୁଣିବା ପାଇଁ ଯାଆନ୍ତୁ, ଶୁଣିବା ପାଇଁ ଯାଆନ୍ତୁ। ଆମେ ସମସ୍ତେ କ'ଣ ପାଇଁ ଯାଉ? ଆମେ କହିବା ପାଇଁ ଯାଉ। ଆଜି ମୋତେ କହିବା ପାଇଁ ପାଳି ମିଳିଛି, ଆଜି ମୁଁ କହିବି, ମୋତେ କହିବା ପାଇଁ ସୁଯୋଗ ମିଳିଛି, ମୁଁ କହିବି। କେବେ ଶୁଣିବେ? ଶୁଣିବା ପାଇଁ ବି ଯାଆନ୍ତୁ, କାରଣ କହିବାକୁ ଯିବା ଅପେକ୍ଷା ଶୁଣିବାକୁ ଯିବା ଭଲ। ଆଜି ଆମମାନଙ୍କ ମଧ୍ୟରେ ସବୁ କୁହାଳି ଅଛନ୍ତି, ଶୁଣାଳି ନାହାନ୍ତି। ସମସ୍ତେ କହିବା ପାଇଁ ଶିଖିଛନ୍ତି। ଅଳ୍ପ ଜାଣିଲେ ବହୁତ କଥା କହୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ଜାଣିଥିଲେ, ଶବ୍ଦର ବିନିମୟ ମଧ୍ୟ ସେ ଜାଣିଥିଲେ, ଶବ୍ଦ କେତେ ବ୍ୟବହାର କରିବା ସେ ଜାଣିଥିଲେ। ପ୍ରିୟମାନେ, ଆମମାନଙ୍କୁ ପାଟି ଦିଆଯାଇଛି କହିବା ପାଇଁ ନାହିଁ, ବନ୍ଦ କରିବା ପାଇଁ ବି ଦିଆଯାଇଛି। କାନ ଶୁଣିବା ପାଇଁ ନାହିଁ, ନ ଶୁଣିବା ପାଇଁ ଦିଆଯାଇଛି। ଚକ୍ଷୁ ଦେଖିବା ପାଇଁ ନାହିଁ, ନ ଦେଖିବା ପାଇଁ ବି ଦିଆଯାଇଛି। ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଭ୍ରାନ୍ତ ଶିକ୍ଷାରୁ କେମିତି ରକ୍ଷା ପାଇପାରିବେ। ଆପଣ ଚର୍ଚ୍ଚକୁ ଗଲେ ଶୁଣିବା ପାଇଁ ଯାଆନ୍ତୁ, ବାଇବଲ ନେଇକି ଯାଆନ୍ତୁ, ଆପଣ ଦେଖନ୍ତୁ, ଅଣ୍ଡରଲାଇନ୍ କରନ୍ତୁ, ନୋଟ୍ ବୁକ୍ ନେଇଥାନ୍ତୁ, ଆପଣ ଲେଖନ୍ତୁ, ଯେପରି ଆପଣ କଥା ହେଇପାରିବେ।
ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି। ଏ ବାକ୍ୟ ପଢ଼ିବା ସମୟରେ ଆମେ ଅଧିକ ଯତ୍ନବାନ ହେବା ଦରକାର, ଅଧିକ ଯତ୍ନବାନ ହେବା ଦରକାର। କାରଣ କ'ଣ ଯେ ଭ୍ରାନ୍ତ ଶିକ୍ଷା ବଢ଼ି ଚାଲିଛି ଆଉ ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ମଧ୍ୟ ବଢ଼ି ଚାଲିଛି। ଏବେ କିଏ କ'ଣ କହୁଛି ଆମେ ଜାଣିପାରୁନା। ସବୁର ମାପଦଣ୍ଡ ହେଉଛି ପରମେଶ୍ୱରଙ୍କର ବାକ୍ୟ, ବାଇବଲ। ଗୀତ ସଂହିତା 138 ତାର 2 ପଦରେ କ'ଣ ଲେଖାଯାଏ? ମୁଁ ତୁମ ପବିତ୍ର ମନ୍ଦିର ଅଭିମୁଖରେ ତୁମର ଭଜନା କରିବି, ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା ଆଉ ତୁମର ସତ୍ୟତା ସକାଶେ ତୁମର ଧନ୍ୟବାଦ କରିବି, କାରଣ ତୁମେ ଆପଣା ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ। ମୁଁ କାହିଁକି ପ୍ରଶଂସା କରିବି, କାହିଁକି ଧନ୍ୟବାଦ ଦେବି? କାରଣ ପ୍ରଭୁ ତୁମେ କ'ଣ କରିଛ? ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟକୁ ମହତ୍ କରିଅଛ। ବାକ୍ୟର ପ୍ରାଧାନ୍ୟତା ଦିଅନ୍ତୁ। ଯଦି ଆପଣ ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ବାକ୍ୟକୁ ପ୍ରାଧାନ୍ୟ, ବାକ୍ୟକୁ ଗୁରୁତ୍ୱ, ବାକ୍ୟକୁ ଅଗ୍ରାଧିକାର ଦେବା ପାଇଁ ପଡ଼ିବ। ତେବେ ଯାଇ ଆପଣ ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇପାରିବେ। ନଚେତ୍ ଆପଣ କେଉଁଠି ନା କେଉଁଠି ତାର ଶିକାର ଆପଣ ହେଇଥିବେ। ମୁଁ ଆପଣ କହିବା ପାଇଁ ଚାହେଁ ଯେ ସୁଯୋଗ ଆସିଛି, ଆପଣ ବସିବେ, ଚିନ୍ତା କରିବେ, ବିବେଚନା କରିବେ। ଆପଣଙ୍କର ପର୍ସନାଲ ବାଇବଲ ଗୋଟେ ରଖନ୍ତୁ। ଆପଣ ବ୍ୟକ୍ତିଗତ ଭାବରେ ସମୟ ବାହାର କରନ୍ତୁ ବାଇବଲ ପଢ଼ିବା ପାଇଁ, ବାଇବଲ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା ବି ଶୁଣୁଛନ୍ତି ବାକ୍ୟ, ଆପଣ ସବୁ ବାକ୍ୟ ଶୁଣିଲା ପରେ ଟିକେ ପରୀକ୍ଷା କରନ୍ତୁ, ଏ ମହାଶୟ, ଏ ମହାଶୟା ଯାହା କହୁଛନ୍ତି ଗୋଟେ ବାସ୍ତବରେ ବାଇବଲ ସେୟା କୁହେ? ଏ ଯାହା କହୁଛନ୍ତି ବାଇବଲ କ'ଣ ତା ସମର୍ଥନ କରେ? ଇଏ କ'ଣ ବାଇବଲ ଅନୁସାରେ କହୁଛନ୍ତି କି? ଆପଣ ଯଦି ଦେଖିବେ ପ୍ରେରିତ 17 ପର୍ବ 11 ପଦ, ଥେସଲନିକରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଭେରି ଗୁଡ୍, ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ଭେରି ଗୁଡ୍। ପୁଣି ଏ ସମସ୍ତ ସତ୍ୟ କି ନା ତା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଶୁଣୁଥିଲେ, କିନ୍ତୁ କ'ଣ କରୁଥିଲେ? ସମୀକ୍ଷା ବି କରୁଥିଲେ, ଅନୁସନ୍ଧାନ ବି କରୁଥିଲେ, ସେ ଯାହା କହୁଛନ୍ତି ତା ସତ୍ୟ କି ନାହିଁ। ପ୍ରିୟ ଭାଇ ଭଉଣୀମାନେ, କୌଣସି ବିଷୟ ଗ୍ରହଣ କରିବା ପୂର୍ବରୁ ସମୀକ୍ଷା କରନ୍ତୁ। କୌଣସି ବିଷୟ ଲୋକ କଥାରେ ଯାଇକି ଆପଣ କରନ୍ତୁ ନାହିଁ, ଆଗ ଆପଣ ପରୀକ୍ଷା କରନ୍ତୁ। ଆମେ ଗୁଡ଼ିଏ ବିଷୟ ପରୀକ୍ଷା କରୁ କିଣିବା ପୂର୍ବରୁ। ମୋବାଇଲ କିଣିବା ପୂର୍ବରୁ ପଚାରୁ, ଏଇ କମ୍ପାନୀ ଭଲ ନା ନାହିଁ। ଗାଡ଼ି କିଣିବା ପୂର୍ବରୁ ପଚାରୁ, ୟାର କି ପ୍ରକାର ଏଇଟା। ଟିଭି କିଣିବା ପୂର୍ବରୁ ପଚାରୁ, ଏସି କିଣିବା ପୂର୍ବରୁ ପଚାରୁ। ଗୁଡ଼ିଏ ବିଷୟ ଆମେ ପଚାରିକି କିଣୁ, କିନ୍ତୁ ବାକ୍ୟ ଶୁଣିଲା ପରେ ଆପଣ ବି ଟିକେ ସମୀକ୍ଷା କରନ୍ତୁ ଯେ ବାସ୍ତବରେ ଏହା ସତ୍ୟ କି ନାହିଁ। ତେବେ ଯାଇକି ଆପଣ ଭ୍ରାନ୍ତ ଶିକାର ରକ୍ଷା ପାଇବେ, ନହେଲେ କୋଉଠି ନା କୋଉଠି ଆପଣ ଶିକାର ହେଇଯାଇଥିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଭ୍ରାନ୍ତ ଶିକ୍ଷାରୁ ସୁରକ୍ଷିତ ରହିବା ପାଇଁ ଆପଣଙ୍କ ବାକ୍ୟକୁ ସର୍ବାଗ୍ରେ ରଖିବା ପାଇଁ ସାହାଯ୍ୟ କର। ଆଜିଠାରୁ ପ୍ରଭୁ ଆମେ ବାକ୍ୟକୁ ପ୍ରାଧାନ୍ୟ ଦେବୁ, ଏପରି ଏକ ଜୀବନ ଦିଅ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ପୁଣି ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ନମସ୍କାର।